Hello guys, Jay Jagannath, welcome back to my new vlog video. ତ ଭାଇ, ଏବେ ଆମେ ମାନେ ଆଜି ତ ଜାଗର, ସମସ୍ତଙ୍କୁ ହାପି ମହାଶିବରାତ୍ରି। ତ ଆମେ ଆସିଥିଲୁ ମନ୍ଦିର। ତ ଦେଖ, ମୋର ପୂଜା ଫୂଜା ସବୁ ସରିଗଲାଣି, ଏବେ ଯାଉଛୁ ଆମେ ଘରକୁ। ଇଏ ତ ମୋ ସାଙ୍ଗରେ ଆସିଥିଲା। ତ ଆପଣମାନଙ୍କୁ ରାତିରେ କେମିତି କ'ଣ ମଜା ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ଆଉ ଗୋଟେ ଆମର କ'ଣ କହିଲ ଷ୍ଟୋରି ଭିଡ଼ିଓ ଗୋଟେ ଆସୁଛି, ମାନେ ଲୋକଙ୍କ ଉପରେ କେବେ ଭରସା କରିବନି, ସେଇ ଟାଇପ୍ର ଷ୍ଟୋରି ଆଜି ରାତିରେ ଆସିବ। ତ ଆପଣମାନେ ୱେଟ୍ କରନ୍ତୁ, ଦେଖିବେ। ସନ୍ଧ୍ୟା ଆଜି ଅପଲୋଡ଼ କରିବି, ନହେଲେ କାଲି ସକାଳେ ଅପଲୋଡ଼ କରିବି, ତ ଆପଣମାନେ ଦେଖିବେ। ତ ରହୁଛି, ରାତିର ଭିଉଟାକୁ ଦେଖେଇବି, ତାପରେ ଆମେ ବୁଲାବୁଲି ଯାହା କରିବୁ ଦେଖେଇବି। ଆଉ
ଗାଇସ୍, ଦେଖନ୍ତୁ, ମୁଁ ଯେଉଁ ସକାଳୁ ମନ୍ଦିର ଯାଇଥିଲି, ଏତେ ଭିଡ଼, ମାନେ ଲାଇନ୍ରେ ଛିଡ଼ା ହେବା ପାଇଁ ଅଧଘଣ୍ଟା ପ୍ଲସ୍ ଲାଗିଲା ମୋତେ। ତ ଭାଇ, ଏତେ ସମୟ ଛିଡ଼ା ହେଇକା ଗୋଡ଼ କାଟିଲାଣି, କିନ୍ତୁ କ'ଣ କରିବା, ଆମେ ତ ପୂଜା କରୁଛେ, ଛିଡ଼ା ହେବା ପାଇଁ ପଡ଼ିବ। ତ ଦେଖନ୍ତୁ କେତେ ଭିଡ଼ ସେ ଭିତରେ, ମାନେ କୁହନ୍ତୁନି ଆଉ। ତ ଗାଇସ୍, ଆସିଥିଲି ତ ଯାହା ବି ମନ୍ଦିର ଚାରିପଟେ ଟିକେ ଭ୍ରମଣ କରିବା ପାଇଁ। ମୁଁ ଗଲି ମନ୍ଦିର ଚାରିପଟେ ଭ୍ରମଣ କରିବା। ମୋତେ ଭାଇ ଗୋଟେ ଜିନିଷ ମାନେ କ'ଣ କହିଲ, ନର୍ଭସ୍ ଲାଗୁଛି, ଯେମିତି ମାନେ ପବ୍ଲିକଙ୍କ ସାମ୍ନାକୁ ଗଲେ କଥାଟା କହିବାକୁ ନର୍ଭସ୍ ଲାଗୁଛି। ସେଥିପାଇଁ ମୁଁ ପଛରେ ଭଏସ୍ଟାକୁ ଆଡ଼୍ କରୁଛି, ଆଡ଼ଜଷ୍ଟମେଣ୍ଟ କରିଦେବେ। ମୁଁ ଆସିଲି ଟିକେ ଚାରିପଟେ ମାନେ ବୁଲି ବୁଲିକା ଠାକୁରଙ୍କୁ ଟିକେ ମୁଣ୍ଡିଆ ଫୁଣ୍ଡିଆ ମାରିଦେଲି। ଭାଇ, ମୁଁ ଭଗବାନଙ୍କୁ thank you କହିବାକୁ ଚାହୁଁଛି, କାହିଁକିନା ପ୍ରତିବର୍ଷ ମୁଁ ଜାଗର କରୁଛି, କିନ୍ତୁ ମୋର ସବୁ ମାନେ ଇଚ୍ଛା ପୂର୍ଣ୍ଣ ହେଇଯାଇଛି।
ତ ଗାଇଜ୍, ମୁଁ ଏବେ ଆସିଥିଲି ଘରକୁ, ମାନେ ଘରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯିବି। ତାପରେ ଆମର ମାନେ କ'ଣ କହିଲ, ଆମ ବଡ଼ ଭାଇ ହେରିକା ପଣା କରୁଛନ୍ତି, ତ ସେଇଠି ପଣା ପିଇବାକୁ ଯିବୁ। ଦେଖ, ଛୁରୀ ନେଇକି ଯାଉଛି। ଆଜି ଭଳିଆ ଦିନରେ ଛୁରୀ ଧରିକି ବୁଲୁଛି, କାହିଁ କହିଲ? गर्दन काटेंगे किसका साला, जो भी सामने आएगा उसका गर्दन काट देंगे। ତ ଗାଇଜ୍, ଆମର ଯେଉଁ ଫଳମୂଳ କଟା ହବ, ସେଥିପାଇଁ ଛୁରୀଟା ନେଇକି ଯାଉଛୁ। ଆପଣମାନଙ୍କୁ ସେଇଠି ଯାଇକି ଦେଖାଉଛି, ଏ ପାଖରେ ଆମ ସାହି ଭିତରେ ହେଉଛି। ତ ଚାଲନ୍ତୁ ଦେଖିବା। ଆଉ
ସେମାନେ ଗୋଟେ ପଣା କରିବେ ବୋଲି ଗୋଟେ ଜଙ୍ଗଲ ଭଳିଆ ବାଛିଛନ୍ତି। ଭାଇ, ଯେଉଁ ବୋତଲରେ ରଖାହେଇଛି ଏଗୁଡ଼ା କ'ଣ କହିଲ? ହେଲା ମହାଦେବଙ୍କ ପ୍ରସାଦ। ସେ ଏମାନେ ଏଇଭଳିଆ ପଣା କରୁଛନ୍ତି। ଭାଇ, ମୋର ତ ଉପାସ, ମୁଁ ଆଜି କିଛି ପିଆ ପିଇ କରିବିନି। ତ ସେମାନେ ପିଇବେ, ମୁଁ ଖାଲି ଅନେଇକି ବସିକି ଦେଖିବି। ମୋତେ କହିଥିଲେ ଆସିବୁ ପିଇକିନି ନ ପିଇ ଆସିକି ଟିକେ ସାଥ ଦେଲେ ଭଲ ଲାଗିବ ବୋଲି। ଦେଖୁଥିବେ, ସବୁ ପ୍ରକାର ଆଇଟମ୍ ଆଣିକି ରଖିଛନ୍ତି, କ୍ଷୀର, ରାବିଡ଼ି ଫାବିଡ଼ି ସବୁ। ଗାଇସ୍, ମୁଁ ଟିକେ ମାନେ ଯାଇଥାନ୍ତି ବୁଲିବାକୁ ବୋଲି, ମୁଁ କହିଲି ଭାଇ, ମୋତେ ଟିକେ ନେଇକି ବ୍ରହ୍ମେଶ୍ୱର ଛାଡ଼ିଦିଅ। ତାପରେ ଭାଇ ଟିକେ ଗାଡ଼ିରେ ମୋତେ ନେଇକି ବ୍ରହ୍ମେଶ୍ୱର ଛାଡ଼ିଦେଲେ। ଦେଖ, ଏତେ ଜୋରସେ ଗାଡ଼ି ଚଲାଉଛନ୍ତି, ମୋ ଚୁଟିର ମାନେ ଅବସ୍ଥା ଆଉ ନାହିଁ, ପୁରା ଉଡ଼ି ଯାଉଛି।
ତ ଗାଇଜ୍, ଏବେ ଆମେ ଆସିଥିଲୁ ମାନେ ଆମର ଭାସ୍କେଶ୍ୱର ପାର୍କ ବୁଲିବା ପାଇଁ, ଫଟୋ ଫଟୋ ଉଠେଇକି ଯିବୁ ବୋଲି। ତ ଆମର ଫଟୋ ଫଟୋ ଉଠା ସରିଲାଣି। ତ ରାତିରେ ଆସିବୁ ଏଠି ଦୀପ ଜାଳିବା ପାଇଁ। ଉପାସ କରିଥିଲି ତ ଦୀପ ଜାଳି ଦେଇକି ଯିବୁ। ଆଉ ହଉ ରହିଲି, ରାତିରେ ଦେଖା ହବା, ଟାଟା, ବାଏ ବାଏ।
ତ ଗାଇସ୍, ଦେଖନ୍ତୁ, ଇଏ ହେଲା ଆମର ଭାସ୍କେଶ୍ୱର ମନ୍ଦିର, ଯେଉଁଟାକି ବ୍ରହ୍ମେଶ୍ୱର ଅଛି। କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ବି ମାନେ ଡେକୋରେସନ୍ ବହୁତ ବଢ଼ିଆ ଭାବରେ କରିଛନ୍ତି। ଦିଲ ଖୁସି ହେଇଯାଉଛି ଦେଖିକି। ପାର୍କଟା ବି ବହୁତ ସୁନ୍ଦର।
ତ ଗାଇସ୍, ଏବେ ଆମର ରାତି ହେଇଯାଇଛି, ତ ଆମେ ଆସିଛୁ ଆମେ ବୁଲିବା ପାଇଁ। ଆମେ ସମସ୍ତେ ବୁଲୁଛୁ ଆଉ ବୁଲି ବୁଲି ଆପଣମାନଙ୍କୁ ବି ଦେଖେଇବି ଭଲ ଭଲ ଜିନିଷ, ଆଜିର ଡେକୋରେସନ୍ ସବୁ। ଆମେ ଆସିଛୁ ଗୋଟେ ଛୋଟ ମାନେ ଇଏ ହେଲା ଆମ ପୁଅ, ଇଏ ହେଲା ପୁଅ ପରିକା ଭାଉଜଙ୍କର ପୁଅ। ତ ଆମେ ତିନି ଜଣ ଆସିଛୁ ବୁଲିବାକୁ। ଆଉ ଆଗରେ ଗୋଟେ ପାଗଳ ପାଗଳ ପାଗଳ। ତ ଆମେ ସମସ୍ତେ ଏମିତି ଏନ୍ଜୟ କରୁଛୁ, ଆପଣମାନେ ବି ଆମ ସାଙ୍ଗରେ ଏନ୍ଜୟ କରନ୍ତୁ।
ତ ଭାଇ, ଯେଉଁ ପାର୍କଟାକୁ ଆପଣ ଦିନ ବେଳେ ଦେଖୁଥିଲେ, ତାକୁ ରାତିରେ ଦେଖନ୍ତୁ, କେତେ ସୁନ୍ଦର ସେମାନେ ଚାରିପଟଟାକୁ ସଜେଇଛନ୍ତି, ଆଖି ଲାଗିଯାଉଛି। ବହୁତ ସୁନ୍ଦର। କିନ୍ତୁ ଯାହା କହୁଛ କୁହ, ପାର୍କଟାକୁ ଡେକୋରେସନ୍ ବହୁତ ସୁନ୍ଦର କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏତେ ଗହଳି ବି ମାନେ ଆପଣ ଭିତରକୁ ବି ଯାଇପାରିବେନି। ତ ଭାଇ, ଭାସ୍କେଶ୍ୱର ଆମେ ପଛରେ ଯିବୁ, ଫାଷ୍ଟ ଯାଉଛୁ ଟିକେ ବ୍ରହ୍ମେଶ୍ୱର, ମାନେ ତା ପାଖରେ ହିଁ ଅଛି ପାର୍କଟା। ବ୍ରହ୍ମେଶ୍ୱର ପାର୍କ ଟିକେ ଯିବୁ। ସେଠି ଖେଳୁଥିଲା, ମାନେ ଫଟୋ ଉଠାଉଥିଲା ଆମ ସିନୁ। ତ ଗାଇସ୍, ତାକୁ ଦେଖିବ, ସେ ମାନେ କ'ଣ ଫଟୋ ଉଠାଉଛି ନା ଆଉ କ'ଣ କରୁଛି ତାଙ୍କୁ ଜଣା। ପକେଟରେ ହାତ ପୁରେଇକି ପୁରା ଛୋକରି ଷ୍ଟାଇଲ୍। ସେ ଗୋଟେ ପିଲା। ଦେଖନ୍ତୁ, ଲୋକ କ'ଣ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଇ ପାର୍କଟା ବି ଭାଇ ବହୁତ ଭଲ ସବୁ, ମାନେ ମୋତେ କିନ୍ତୁ ଏଇ ପାର୍କଟା ଭଲ ଲାଗେ।
ଭିଡ଼ ହେଇଛି କିରେ? ତ ଗାଇସ୍, ଏବେ ଆମେ ବ୍ରହ୍ମେଶ୍ୱର ପାର୍କ ଛାଡ଼ିକି ଆସୁଛୁ ଭାସ୍କେଶ୍ୱର ପାର୍କ। ଏଇଠି ଆମେ ବୁଲିବୁ, ଆପଣମାନଙ୍କୁ ବି ବୁଲେଇବୁ। ତ ଆମ ବ୍ଲଗ୍ସରେ ବନି ରୁହନ୍ତୁ। ଏ କି ଭିଡ଼ କିରେ! ହଁ, ପୁରା ଯାତ୍ରା ହେଇଯାଇଛି ଭିତରଟା। ଗାଇସ୍, ଦେଖନ୍ତୁ ଆମର ମାନେ ଚାରିପଟର ଡେକୋରେସନ କେମିତି ହେଇଛି। ଆଉ ତା ଭିତରେ ଇଏ ଗୋଟେ ପାଗଳ, ଯିଏକି ପାଗଳଙ୍କ ଭଳିଆ ନିଜେ ତ ପାଗଳ, ଆମକୁ ବି ତା ସାଙ୍ଗରେ ବୁଲେଇ ବୁଲେଇ ପାଗଳ କରିଦଉଛି। ତ ଗାଇଜ୍, ସେମାନେ ସମସ୍ତେ ଏଇନା ସମସ୍ତେ ପଳେଇଲେଣି, ତ ମୁଁ ଏଠି ଏକା ବୁଲୁଛି, କାହିଁକିନା ସେମାନେ ଉପାସ କରିନାହାନ୍ତି, ମୁଁ ଉପାସ କରିଛି ବୋଲି ଏଠି ଏକା ବୁଲୁଛି। ଯିବି ଦୀପ ଫିପ ଆଣିବି, ତାପରେ ଦୀପ ଜାଳିକି ବସିବି। ଆଉ ତ ଦେଖେଇବି କେମିତି କ'ଣ ଦୀପ ଜାଳିଲି କ'ଣ ନାହିଁ। ଦେଖନ୍ତୁ, ମୋ ଲାଇଫ୍ରେ ପୁଣି ଥରେ ସେମାନେ ପଳେଇଲେ, ମୁଁ ଏକା ହେଇଗଲି।
ଯାହା କହୁଛୁ କୁହ ଭାଇ, ମନ୍ଦିର ପୁରା ଭାଇ ଅସମ ଲାଗୁଛି। ମାନେ ଚାରିପଟେ ଯେମିତି ସଜେଇଛନ୍ତି ନା ମନ୍ଦିର, ପୁରା ବ୍ୟୁଟିଫୁଲ୍।
ଦେଖିପାରୁଥିବେ, ମାନେ ଦୀପ ଫିପ ଆଣିଲା ପରେ ଏବେ ଆମେ ବସି ଯାଇଛୁ, ମାନେ ଦୀପ ଲଗେଇକି ବସି ପଡ଼ିଛୁ। ତ ଦୀପ ସରିଲା ପରେ ଯିବୁ ଆଉ ପ୍ରସାଦ ଟିକେ ପାଇକି ଯିବୁ ଘରକୁ। ତ ସେଥିପାଇଁ ଦେଖନ୍ତୁ, ଦୀପଟାକୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଟା ହେଲା ଲିପୁ ଆର୍ଟ। ଏ ଦୀପ ଯିଏ ସଜେଇଛି ହେଲା ଲିପୁ ଆର୍ଟ। ମନ ଇଚ୍ଛା ଭାଇ, ଆମକୁ ତ ଜଣା ନାହିଁ, ତ ମନ ଇଚ୍ଛା ଟିକେ କରିଦେଇଛି ଆଉ।
ଭାଇ, ଏତେ ଭକ୍ତିରେ ମୁଁ ପୂଜା କରୁଛି, ପୁରା ଆଖି ଖୋଲି ବନ୍ଦ କରି, ଏତେ ଭକ୍ତି ମୋର କୁଆଡ଼େ ଆଉଛି ମୁଁ ବି ନିଜେ ଜାଣିପାରୁନି। ତ ଫାଇନାଲି ଗାଇଜ୍, ଏତେ ସମୟ ପରେ ମାନେ ଆମର ମହାଦୀପ ଚଢ଼ିବାକୁ ଯାଉଛି। ତ ମହାଦୀପ ଦେଖନ୍ତୁ କେମିତି କ'ଣ ଚଢ଼ୁଛି। ତ ଆପଣମାନେ ବି ମୋ ସାଙ୍ଗରେ ଦେଖିକି ଟିକେ ଭଗବାନଙ୍କ ଜୟ ଜୟ ହର ହର ମହାଦେବ କହିଦିଅନ୍ତୁ। ଆପଣଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଯାଉ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମୋ ମନସ୍କାମନା ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। ହର ହର ମହାଦେବ। ଆଜିର ଦିନ ଭାଇ ବହୁତ ସ୍ପେଶାଲ ଥିଲା ମୋ ପାଇଁ, କାହିଁକିନା ବର୍ଷକୁ ମୁଁ ଥରେ ହିଁ ପୂଜା କରେ ମହାଦେବଙ୍କୁ। ତ ସେଇଟା ହେଲା ଆଜିର ଦିନ, ବହୁତ ଖୁସି ଲାଗେ। ସେପଟ ପାର୍କରେ ମହାଦୀପ ଉଠିଲା ପରେ ତାପରେ ମୁଁ ଆସିଥିଲି ମୋ ବ୍ରହ୍ମେଶ୍ୱର ପାର୍କ, କାହିଁକିନା ସେଠି ମୋ ସାଙ୍ଗ ଫାଙ୍ଗ ଥିଲେ। ତ ସେଠି ବି ମହାଦୀପ ଉଠୁଥିଲା। ଭାଇ, ସତରେ ଆଜି ଦିନ ମୋ ପାଇଁ ସ୍ପେଶାଲ, ମାନେ ସବୁଦିନଠୁ ବି ଆଜି ମୋ ପାଇଁ ସ୍ପେଶାଲ ରହିବ, କାହିଁକିନା ପ୍ରତିବର୍ଷ ମୁଁ ଓଷା କରେ, କିନ୍ତୁ କେବେ ବି ମାନେ ପାଣି ଫାଣି ପିଇ ଦେଇକି ଓଷା କରୁଥିଲି। କିନ୍ତୁ ଏ ବର୍ଷ ମାନେ ପାଣି ଫାଣି କିଛି ପିଇନି, ଛେପ ବି ଭାଇ ଢୋକିନି। ବହୁତ କଷ୍ଟରେ ମାନେ ରାତି ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କଲି। ତାପରେ ଯାଇକି ଏମିତି ମାନେ ଭିଉ ଦେଖିବାକୁ ପାଇଲି, ମାନେ ଭଗବାନଙ୍କର। ମୁଁ ଯେତେବେଳେ ମହାଦେବ ଉଠେ, ସେତେବେଳେ ମନସ୍କାମନା ମାଗିକି ବହୁତ ଖୁସି ଲାଗୁଛି। ଆଉ କିଛି କହିହେଉନି, ଆଉ ଏତେ ମାନେ ମନ ଖୁସି ହେଇଯାଉଛି, କିଛି ବି କହିହେଉନି। ପୁଣି ଥରେ ମାନେ ଦେଖା ହେବା ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ଏବେ ଭାଇ ରେଗୁଲାର ଅପଲୋଡ଼ ଆସିଯିବ, ତ ଆପଣମାନେ ଡେଲି ମୋତେ ସପୋର୍ଟ କରନ୍ତୁ, କାହିଁକିନା ଗୋଟେ ଛୋଟ କ୍ରିଏଟରକୁ ସପୋର୍ଟ କଲେ ହିଁ ସେ ଆଗକୁ ଉଠିପାରିବ। ତ ଗାଇଜ୍, କିନ୍ତୁ ଯାହା କହୁଛ କୁହ, ଆପଣମାନେ ଝିଅ ପିଲାଙ୍କୁ ବହୁତ ସପୋର୍ଟ କରୁଛନ୍ତି, କିନ୍ତୁ ଆମ ଭଳି ଛୋଟ କ୍ରିଏଟରମାନଙ୍କୁ ଭାଇ ଟିକେ ସପୋର୍ଟ କର, ଯେମିତିକି ଆମେ ଉଠିପାରିବୁ ବହୁତ ଶୀଘ୍ର। ତ ଗାଇଜ୍, ସେଇଟା ହେଲା ମହାଦୀପର ଲାଷ୍ଟ ଭ୍ୟୁ। ତ ଆପଣମାନେ ଏନ୍ଜୟ କରନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ସରେ। ତ tata, bye bye, good night, happy Mahashivratri. ତ ଆପଣମାନେ ଭଗବାନ ଖୁସିରେ ରଖନ୍ତୁ।